ଛତିଶଗଡ଼ର ଝିଅକୁ କେନ୍ଦ୍ରାପଡ଼ାରେ ରେପ୍। ନାବାଳିକାକୁ ଟେକି ନେଇ ଗଣଦୁଷ୍କର୍ମ। ରାତି 2:30ରେ ଟେକି ନେଲେ ଆଉ ପାଲଟିଗଲେ ରାକ୍ଷସ। ଶୌଚ ପାଇଁ ଯାଇଥିବା ବେଳେ ଝାମ୍ପି ପଡ଼ିଲେ ଦେହଲୋଭୀ ଅମଣିଷ। ସେ କହୁଥିଲା ଛାଡ଼ ଛାଡ଼, ହେଲେ ବେଳକୁ ବେଳ ନୃଶଂସ ପାଲଟୁଥିଲେ ଦୁଷ୍କର୍ମକାରୀ। ଅନ୍ଧାର ରାତିରେ ନାବାଳିକାର ପାଟି ବନ୍ଦ କରି ମେଣ୍ଟାଇଲେ ଦେହର ଭୋକ। କେନ୍ଦ୍ରାପଡ଼ାରେ ଚାଞ୍ଚଲ୍ୟ। ଦର୍ଶକ ବନ୍ଧୁ, କଟକଣା ହେତୁ ଆମେ ଝିଅର ନାଁ ଆପଣଙ୍କୁ ଜଣାଇ ପାରୁନାହୁଁ। କେବଳ ଏତିକି କହିବୁ, ଝିଅଟି ହେଉଛି ଛତିଶଗଡ଼ ବିଳାସପୁରର। ନାବାଳିକା ପରିବାର କେନ୍ଦ୍ରାପଡ଼ାରେ ରହି ଝାଡ଼ୁ ବ୍ୟବସାୟ କରନ୍ତି। ରାସ୍ତା କଡ଼ରେ ତମ୍ବୁ ଟାଣି ରୁହନ୍ତି। ଏଇ ଦେଖନ୍ତୁ, ଏଇଠି ହିଁ ସେମାନେ ରୁହନ୍ତି। ରାସ୍ତା କଡ଼ରେ ଝାଡ଼ୁ ଟାଙ୍ଗି ସେମାନେ ବ୍ୟବସାୟ କରି ଚଳନ୍ତି। ଦି ପଇସା ରୋଜଗାର କରିବାକୁ ଏଠାକୁ ଆସିଥିଲେ ନାବାଳିକାଙ୍କ ପରିବାର। ହେଲେ ତାଙ୍କ ସହ ଘଟିଗଲା ଭୟଙ୍କର ଘଟଣା। 15 ଜୁନ୍ 2026 ସୋମବାର, ସମୟ ରାତି ପ୍ରାୟ 2:30। 17 ବର୍ଷିଆ ନାବାଳିକା ଜଣକ ଶୌଚ ପାଇଁ ଏଇ ତମ୍ବୁଠାରୁ ଟିକେ ଦୂରକୁ ଯାଇଥିଲେ। ସାଙ୍ଗରେ ଥିଲେ ଆଉ ଜଣେ ଝିଅ। ସେ ଝିଅ ଜଣକ କୁଆଡ଼େ କଥା କହିପାରନ୍ତି ନାହିଁ। ସେମାନେ ଶୌଚ ପାଇଁ ଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଯୁବକ ହଠାତ୍ ତାଙ୍କ ପାଖରେ ପହଞ୍ଚି ଯାଇଥିଲେ ଆଉ ତାଙ୍କ ପାଟି ବନ୍ଦ କରି ଦୂରକୁ ଟେକି ନେଇଯାଇଥିଲେ। ମଦ ପିଇ ମାତାଲ ଥିବା ଦୁଇ ଯୁବକ ତାପରେ ନାବାଳିକାଙ୍କୁ ଝୁଣି ଝୁଣି ଖାଇଥିଲେ। କିଟିକିଟି ଅନ୍ଧାରରେ କାମାନ୍ଧ ଯୁବକ ଯେଉଁ ବର୍ବର କାଣ୍ଡ ଭିଆଇଲେ, ତାହା ଶବ୍ଦରେ ପ୍ରକାଶ କରିହେବ ନାହିଁ। ପୀଡ଼ିତାଙ୍କ ସହ ଯାଇଥିବା ଅନ୍ୟ ଜଣେ ନାବାଳିକା ଏହି ଘଟଣା ସମ୍ପର୍କରେ ଘରେ ଆସି କହିବା ପରେ ଘଟଣାସ୍ଥଳକୁ ଧାଇଁଥିଲେ ନାବାଳିକାଙ୍କ ପରିବାର। ପରିବାର ଲୋକ ଆସୁଥିବା ଦେଖି ଦୁଇ ପିଶାଚ ସେଠାରୁ ଫେରାର ହୋଇଯାଇଥିଲେ। ଏନେଇ ନାବାଳିକାଙ୍କ ପରିବାର ପକ୍ଷରୁ କେନ୍ଦ୍ରାପଡ଼ା ସଦର ଥାନାରେ ଲିଖିତ ଅଭିଯୋଗ ହେଇଛି।
उसका सर, उसका रेप हो गया इधर सर, कल बलात्कार हो गया। सर, दो लोग को तो पहचान नहीं पाए, वो लोग भाग गए। हाँ, दो एक लोग को पहचाने खाली हम लोग। पुलिस बोला है उसको लेके जाएंगे बोला है, लेके गए है उसको। हम लोग को सर, हम लोग को न्याय चाहिए, हम लोग को हमारा इंसाफ चाहिए हम लोग को। कि हम लोग गरीब लोग हैं सर, हम लोग पेट पालने के लिए आए हैं, हमारे साथ ऐसा ऐसा होगा तो कहाँ घूम पाएंगे सर, बोलिए आप।
ଯାହା ସୂଚନା ଅଛି, ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ କରୁଛି। ଗଣଦୁଷ୍କର୍ମର ଶିକାର ହୋଇଥିବା ନାବାଳିକା ଗୁରୁତର ଥିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଘଟଣା ସମ୍ପର୍କରେ ପୋଲିସ କୌଣସି ପ୍ରତିକ୍ରିୟା ଦେଇନାହିଁ। ତେବେ ବାହାର ରାଜ୍ୟର ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ମହାପାତ୍ରଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।